ଜାଲ ସାର୍ଟିଫିକେଟରେ ଇଂରାଜୀ ଅଧ୍ୟାପକ। କଥାଟା ଶୁଣିବାକୁ ଅଡ଼ୁଆ ଲାଗିପାରେ, କିନ୍ତୁ କଥାଟା ସତ। ଗଞ୍ଜାମ ଜିଲ୍ଲାରେ ଜାଲ ଶିକ୍ଷକଙ୍କ ଲମ୍ବା ତାଲିକା। ଏବେ ଏଥିରେ ସାମିଲ ହେଇଛି କଲେଜ। ନଜରକୁ ଆସିଛି ବେଲଗୁଣ୍ଠା ସାଇନ୍ସ କଲେଜର ଇଂଲିଶ ଲେକ୍ଚର ତ୍ରିନାଥ ଗୌଡ଼ଙ୍କ ସାର୍ଟିଫିକେଟ ଜାଲିଆତି ଘଟଣା। ଆରଟିଆଇର ତଥ୍ୟ ଅନୁସାରେ 31/7/1992ରେ ବେଲଗୁଣ୍ଠା କଲେଜରେ ଅଧ୍ୟାପକ ଭାବେ ଜଏନ୍ ହେଲେ ତ୍ରିନାଥ ଗୌଡ଼। 25/7/1992ରେ ସେ ଦେଇଥିଲେ ଇଣ୍ଟରଭ୍ୟୁ। ସେତେବେଳେ ସେ ସତ୍ୟପାଠରେ ଦର୍ଶାଇଥିଲେ ତାଙ୍କର ରହିଛି 48% ମାର୍କ। ଆଶ୍ଚର୍ଯ୍ୟର କଥା, 31/7/1992ରେ ସେ ଅଧ୍ୟାପକ ଭାବେ ନିଯୁକ୍ତି ପାଇଲେ। କିନ୍ତୁ 23/3/1993ରେ ସେ ପାସ୍ କଲେ MA। ତେବେ ପାସ୍ ପୂର୍ବରୁ ତ୍ରିନାଥ ଗୌଡ଼ କେମିତି ଜାଣିଲେ ତାଙ୍କର ରହିଛି 48% ମାର୍କ? ପାସ୍ ନ କରିବା ଆଗରୁ ସେ ଅଧ୍ୟାପକ ଭାବେ କେମିତି ପାଇଲେ ନିଯୁକ୍ତି? ତଥ୍ୟ ଅନୁସାରେ ତ୍ରିନାଥ ମଧ୍ୟ ଯେତେବେଳେ MA pass କଲେ, ସେତେବେଳେ ମଧ୍ୟ ସେ ରଖିନଥିଲେ 48% ମାର୍କ। ଏକଥା ଆମେ କହୁନୁ, ଯାହା RTI ତଥ୍ୟ କହୁଛି। ପରବର୍ତ୍ତୀ ସମୟରେ ସେ ବାରମ୍ବାର ଇମ୍ପ୍ରୁଭମେଣ୍ଟ ଏକ୍ଜାମ ଦେଇ ହାତେଇଲେ 48% ମାର୍କ। ଏବେ ଏହି ଘଟଣା ଗଞ୍ଜାମରେ ପାଲଟିଛି ଚର୍ଚ୍ଚା। ଯଦି ଜଣେ ଅଧ୍ୟାପକ ଜାଲ ସାର୍ଟିଫିକେଟ ବଳରେ ଚାକିରି କରୁଛନ୍ତି, ତେବେ ଛାତ୍ରଛାତ୍ରୀଙ୍କୁ ସେ କି ଶିକ୍ଷା ପ୍ରଦାନ କରିବେ? ସେମାନଙ୍କର ଭବିଷ୍ୟତ କ'ଣ ହେବ? ଜିଲ୍ଲା ପ୍ରଶାସନ ଏହା ଉପରେ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
RTI ତଥ୍ୟ ଅନୁସାରେ ମୁଁ ଗୋଟେ ପଚାରୁଛି ଆପଣଙ୍କୁ ସାର୍, ଆପଣ MA pass କଲେ କେବେ ସାର୍?
ସାର୍, ମୋର ପାସ୍ ହେଉଛି 92।
ନାଇନ୍ କେତେ ତାରିଖ?
କିନ୍ତୁ ଡେଟ୍ ଅଫ୍ ପବ୍ଲିକେସନଟା ଡିଫର କରୁଛି ବୋଲି ପ୍ରୋବ୍ଲେମ୍ ଅଛି।
ଆପଣଙ୍କର MA pass କେବେ କଲେ, ତା ଡେଟ୍ଟା ତ ନିଶ୍ଚୟ ମନେ ଥିବ ନା ଆପଣଙ୍କର?
ହଁ, 23/3। ମୁଁ ୟୁନିଭର୍ସିଟିରୁ ପାଇଲି।
23/3।
93।
93, ଅର୍ଥାତ୍ ଆପଣଙ୍କର ରେଜଲ୍ଟ ଏଇ 23/3/1993ରେ ବାହାରିଲା।
ହଁ ସାର୍।
ଆଚ୍ଛା, ମାର୍କସିଟ୍ ମଧ୍ୟ ସେଇ 23/3/1993ରେ ଆପଣ ପାଇଲେ। ଆଚ୍ଛା ସାର୍, ଆଉ ଗୋଟେ କଥା କୁହନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ଥିଲା 25/7/1992।
ହଁ, 25/7ରେ ଥିଲା। ଟିକେ ମତେ କହିବାକୁ ଦିଅନ୍ତୁ।
ସାର୍।
କିନ୍ତୁ ମୁଁ PG pass କଲା ପରେ ଟେମ୍ପୋରାରିଲି ଏମାନେ ଯୋଉ ଇଣ୍ଟରଭ୍ୟୁ ଡାକିଥିଲେ, ମୁଁ ବି ଆଟେଣ୍ଡ କରିଥିଲି।
ସାର୍।
ସେ ସମୟରେ ଯେହେତୁ ନନ୍ ଆଭେଲେବିଲିଟି ଅଫ୍ ଷ୍ଟାଫ୍ ହେଲା, ମତେ ଏମାନେ ନନ୍ ଆଭେଲେବିଲିଟି ଯୋଗୁଁ କ୍ଲାସ୍ ନେବା ପାଇଁ, କଣ୍ଟିନ୍ୟୁ କରିବା ପାଇଁ ମତେ ପରମିସନ ଦେଲେ।
ସାର୍, ଆଉ ଗୋଟିଏ କଥା, ଯେତେବେଳେ ଆପଣ ଇଣ୍ଟରଭ୍ୟୁ ଦେଲେ, ଗୋଟିଏ ମାର୍କସିଟ୍ ଆପଣ ପ୍ରଡ୍ୟୁସ୍ କରିଥିଲେ।
ପ୍ରଡ୍ୟୁସ୍ କରି କେମିତି ଆଉ କରିବି? ପ୍ରଡ୍ୟୁସ୍ ଆଉ କରିପାରିନି।
ନାଇଁ, ସେଇ ଡେଟ୍ରେ ମିଳୁଛି ଯୋଉ RTI ତଥ୍ୟ ଅନୁସାରେ ଆପଣ ସେଇ ଡେଟ୍ରେ ପ୍ରଡ୍ୟୁସ୍ କରିଛନ୍ତି 48%ର ମାର୍କସିଟ୍।
ନାଇଁ, ସେମାନେ ଲେଖିଲେ ଯେହେତୁ ଆପଣ କଣ୍ଟିନ୍ୟୁ କରୁଛନ୍ତି, ତେଣୁ ଆମେ ଲିଷ୍ଟ ପରସେଣ୍ଟେଜଟା ପକେଇ ଦଉଛୁ, ଯେହେତୁ କମିଟି ମତେ କହିଲା।
ଆପଣ ଯେତେବେଳେ ଜଏନ୍ କଲେ ସେତେବେଳେ 48% ନଥିଲା। ଆପଣ ଇମ୍ପ୍ରୁଭମେଣ୍ଟ ପାଇଁ ବାରମ୍ବାର ଦେଇଛନ୍ତି ଏକ୍ଜାମ।
ହଁ।
ସାର୍, ମତେ କୁହନ୍ତୁ, ଆପଣ ଯେତେବେଳେ ଫାଷ୍ଟ ଆପଣଙ୍କର ରେଜଲ୍ଟ ବାହାରିଲା, ଫାଷ୍ଟ ରେଜଲ୍ଟ ଯୋଉ କହୁଛନ୍ତି 23 ହଁ, ସେତେବେଳେ କେତେ ପରସେଣ୍ଟ ଥିଲା ସାର୍?
23/3। 48। 23/3ରେ ଯୋଉ ରେଜଲ୍ଟ ବାହାରିଲା, 48 ଥିଲା।
କିନ୍ତୁ 20/6/96 ରିପୋର୍ଟ କହୁଛି ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେଇକି ଆପଣ 48%ରେ ପହଞ୍ଚିଛନ୍ତି।
ନାଇଁ, ସେଟା ଭୁଲ ରିପୋର୍ଟ କିଏ ଦେଇଛି?
ନା, ସରକାରଙ୍କ ଯୋଉ ଇଏରୁ RTIରୁ ମାଗିଲେ କଣ ସାର୍ ଭୁଲ ରିପୋର୍ଟ? ଆପଣ ଯାହା ପ୍ରଡ୍ୟୁସ୍ କରିଛନ୍ତି ତାହାକୁ RTIରେ ମାଗିଲେ ସେଇ ତଥ୍ୟ ହିଁ ମିଳିବ। ସେମାନେ କଣ ମନକୁ ପ୍ରିଣ୍ଟ ତ କରିକି ଦେବେନି ନା ସାର୍?
ପାର୍ଟ 2ରେ ଦେଖିବେ ଅଧ୍ୟାପକ ତ୍ରିନାଥଙ୍କ ପ୍ରତିକ୍ରିୟା ଏବଂ କି ପଦକ୍ଷେପ ନେଲେ ପ୍ରଶାସନ। ଭଞ୍ଜନଗରରୁ ସମୀର ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।